ସନ୍ଧ୍ୟା, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ସୁନୀଲ ସ୍ୱାଗତ କରୁଅଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯିବା ମଇଦାନକାଲକୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦେଖିବା ଆଉ ବହୁତ ସାରା ଏନ୍ଜୟ କରିବା, ମଜାମସ୍ତି। ଆମ ସିଙ୍ଗରମାନେ ବି ଆସୁଛନ୍ତି ଆଉ ଗୀତ ନାଚ ହେବ। ଚାଲନ୍ତୁ, ସମସ୍ତେ ଆସନ୍ତୁ, ଡ୍ୟାନ୍ସ କରିବା। ତ ଫାଇନାଲି ବାହାରି ପଡ଼ିଛି, ଦେଖିପାରୁଥିବେ ସାଙ୍ଗମାନେ। ଜ୍ୟାକେଟ୍ ପିନ୍ଧିଛି, ସନ୍ଧ୍ୟା ହେଇଯିବ, ଥଣ୍ଡା ଲାଗିବ ନା, ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଇଛି। ତ ଚାଲନ୍ତୁ ଯିବା ଆଉ ଆମର ମୋହନ ମାଝୀକୁ ଟିକେ ଦେଖି ଆସିବା। ଆଉ ଚିଙ୍ଗଡ଼ି ଗାଧିକିରି ଆସିଛି, ଦେଖିପାରୁଥିବେ ଚିଙ୍ଗଡ଼ି ନାନୀ। ଆଉ ତ ବସ୍ ବହୁତ ଲେଟ୍ରେ ଆସିଲା, ଦେଖିପାରୁଥିବେ। ଜଗି ଜଗି ଆମର ହାଲତ ଖରାପ ହେଇଗଲା। ସେ ଜଗିছে ନା ପଇସା ହେଇଗଲା। ତ ଚାଲନ୍ତୁ ରାସ୍ତା ଦେଖାବା। ତ ଦେଖିପାରୁଥିବେ କେତେ ଭିଡ଼, ମାନେ ରାସ୍ତାରେ ଜାଗା ନାହିଁ, ପିମ୍ପିଡ଼ି ଗୋଟେ ଚାଲିକା ଜାଗା ନାହିଁ, ଦେଖିପାରୁଥିବେ। ଆଜି ଲାଷ୍ଟ ପରା। ତ ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ ସବୁ ଲୋକ ସବୁ ପଳେଇ ଆସୁଛନ୍ତି। ଆଜ୍ଞା କଣ ଆରେ ଗରିବ କଲି। କେମିତି କେରି ନହେଲେ ବୁଲେଇକିରି ଆଣିବା କଥା। ହେଲା। ହଁ, ତ ଦେଖିପାରୁଥିବେ ଆମର କେତେ ଭିଡ଼ ରାସ୍ତା, ଦେଖିପାରୁଥିବେ ସବୁ ଆମର ଲୋକ ସବୁ ପୁରା ଜାମ୍ ହେଇଯାଇଛନ୍ତି, ଦେଖିପାରୁଥିବେ। ତ ସେପଟେ ଆମେ ତିନି ଜଣ ଆସିଛୁ ଏଠି, ଦେଖିପାରୁଥିବେ, ଆଉ ନାହାନ୍ତି ତିନି ଜଣ। ଏଇଟା ଆମର ଗାଡ଼ିଟା, ଏଇଥିରେ ଆସିନୁ ଆମେ। ତ ଦେଖିପାରୁଥିବେ କେତେ ପରିମାଣରେ ଲୋକ ଆସନ୍ତି, ମାନେ ଜାଗା ପୁରା ପଡ଼ିଆଟା ଭର୍ତ୍ତି ହେଇଛନ୍ତି, ଦେଖିପାରୁଥିବେ। ଆଉ ଏଠି ଗୋଟେ ବେଲୁନଟା ଟାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ। ଏଠି ସବୁ ଲୋକ ଆସି ବେଲୁନଟା କେମିତି ବନେଇଛନ୍ତି।
ତାଙ୍କୁ ସର୍ବଶେଷରେ କହିବାର ସୁଯୋଗ ଦିଆଯାଇଥିଲା ଏବଂ ତାଙ୍କର ବକ୍ତବ୍ୟର ବିଷୟବସ୍ତୁ ମଧ୍ୟ ନିର୍ଦ୍ଦିଷ୍ଟ ନଥିଲା।
ଆଉ ଚାରି ସାଇଡ୍ର ଭ୍ୟୁ ଦେଖିପାରୁଥିବେ, ଲୋକମାନେ ଏଠି ବସିଛନ୍ତି ପଡ଼ିଆରେ, ଆଉ ସେପଟେ ଜଙ୍ଗଲ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖିପାରୁଥିବେ ଖାଇବା ପାଇଁ ଦେଉଛନ୍ତି ଆଉ ସମସ୍ତେ ଖାଇବା ପାଇଁ ବସିଛନ୍ତି।
ଏବଂ ନିଶ୍ଚିତ ଭାବରେ ଆଉ ଥରେ ଅନୁରୋଧ କରାଯାଉଛି।
ସେଠି ଗୀତ ଗୋଟେ ଗାଇବେ ପୂର୍ତ୍ତି ଷ୍ଟାର, ଆମର ଦେଖିପାରୁଥିବେ ପୂର୍ତ୍ତି ଷ୍ଟାର ଏବେ ଗୀତ ଗୋଟେ ଗାଇବେ।
ଏବଂ ନିଶ୍ଚିତ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଶୁଣିପାରୁଛନ୍ତି, ଆଉ ଥରେ ଅନୁରୋଧ କରିବି, 2 ମିନିଟକୁ ଜଲ୍ଦି ପଳେଇ ଆସନ୍ତୁ, ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ
ଆଉ ଏଠି ଦେଖି।
ପାରୁଥିବେ ଆମର ହୋଷ୍ଟାର ବୁଧୁ ବାବୁ, ଯାହାକି ମୁଣ୍ଡରେ ପଗଡ଼ି ମାରି ବସିଛନ୍ତି। ଆଉ ଏଠି ଜଣେ ଆମର ଦେବେନ୍ଦ୍ର ବାବୁ ଟୋପି ପିନ୍ଧିକିରି ଦେଖିପାରୁଥିବେ ଲାଜ କେମିତି କରିଛି। ଆଉ ଏପଟେ ଦେଖିପାରୁଥିବେ ଆମ ଷ୍ଟେଜରେ ଗୀତ ଚାଲିଛି। ଗୀତ କାହିଁକିନା ଗୀତଟି ଯଦି ମୁଁ ଦେବି ତାହେଲେ ଏଠି କପିରାଇଟ୍ ଲାଗିଯିବ, ସେଥିପାଇଁ ଗୀତଟି ଦେଇନି, ବାସ୍ ଖଣ୍ଡେ ଖଣ୍ଡେ ଦେବି। ତ ଚାଲନ୍ତୁ, କ'ଣ ଗୀତଟି ହେଉଛି ବହୁତ ଦିବାନା ହେଲି ତୋ ପାଇଁ, ସେଇ ଗୀତଟି ଚାଲିଛି। ତ ଆମେ ଏଠି ବସିଛୁ ଆଉ ସେପଟେ ଆମ ସ୍କୁଲ ପିଲାମାନେ ବସିଛନ୍ତି। ବହୁତ ସାରି ଗ୍ରାମବାସୀମାନେ ଆସିଛନ୍ତି, ଯୋଗଦାନ ଦେଇଛନ୍ତି, ବହୁତ ବଢ଼ିଆ ମଜା ହେଉଛି। ତ ଏଠି ଆମର ପିଲାମାନେ ସବୁ ବସିଛୁ ଆମେ ଏଠି। ତ ଏଇଠି ଦେଖିପାରୁଥିବେ ଆମେ ଏଠି ବସିଛୁ। ହାଇ, ହ୍ୟାଲୋ, ଫାଇନାଲି। ତ ଦେଖିପାରୁଥିବେ ଆମ ଗ୍ୟାଙ୍ଗ ଏଠି ବସିଛନ୍ତି। ଆଉ ଏପଟେ ଦେଖନ୍ତୁ ନାଣ୍ଡିମାନେ। ପାଇଁ ବାଇଗଣ। ଆଉ ଇଏ ଦେଖିପାରୁଥିବେ ନାଣ୍ଡିକୁ ଆମର କେମିତି ଲାଜ କରୁଛି। ତ ଏଠି ଆମର ତିନିଟା ଯୋଡ଼ି ବୋଲେ ଦେଖିପାରୁଥିବେ ସେ ଗୀତ ଗାଉଛି। ଆଉ ନାଣ୍ଡି ଆମର ମୁହଁକେ ବଙ୍କା କରିକିରି ବସିଛି। ସେଠୁ ଜଣେ ଆମର କଲେଜର ନାଣ୍ଡି ଦେଖିପାରୁଥିବେ ଗିଜିଡ଼ି ଗିଜିଡ଼ି ଆସିଛି। ଆଉ ସବୁ ଖାଇଲ କି ନାହିଁ, ସେଠି ଖାଇକେ ଦଉଛନ୍ତି ବୋଲି କହୁଛି। ତ ଚାଲନ୍ତୁ ଏଇଠି।